ବିଜେପିର ବୁଥ୍ ଦଖଲ ଉଦ୍ୟମକୁ ମାତ୍ ଦେବା ପାଇଁ ବିଜେଡି ଆରମ୍ଭ କରିଛି ୱାର୍ଡ ଦଖଲ ଅଭିଯାନ। ଆଉ ଏହି ଅଭିଯାନ ମଙ୍ଗ ଧରିଛନ୍ତି ବିଜେଡି ମୁଖିଆ। ନିଜ ଜିଲ୍ଲା ଗଞ୍ଜାମର ବ୍ରହ୍ମପୁର ସହରରେ ୱାର୍ଡ ସ୍ତରରେ ଲୋକଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି ନବୀନ। ବିଜେପି ବୁଥ୍ ସ୍ତରରେ ଲୋକଙ୍କ ପାଖକୁ ଯାଉଥିବା ବେଳେ ଗୋଟିଏ ପାଦ ଆଗକୁ ବଢ଼ି ୱାର୍ଡ ସ୍ତରକୁ ପହଞ୍ଚିଛି ବିଜେଡି।
ଅମିତ ଶାହାଙ୍କ 120 ଆସନର ଦମ୍ଭୋକ୍ତି ବିଜୁ ଜନତା ଦଳକୁ ମୁକାବିଲା ରଣନୀତି ପ୍ରସ୍ତୁତ କରିବାକୁ ବାଧ୍ୟ କରିଛି। ଆଉ ଆଜି ନିଜ ଜିଲ୍ଲାରୁ ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ୱାର୍ଡ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ବୁଥକୁ ବିଜେଡିର ୱାର୍ଡ। ଆକ୍ରମଣାତ୍ମକ ଆଭିମୁଖ୍ୟ ବନାମ ମୁକାବିଲା ରଣନୀତି। ବିଜେପିର ବୁଥ ଦଖଲ ଅଭିଯାନକୁ ମାତ୍ ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିଜେଡି ମୁଖିଆ। ବ୍ରହ୍ମପୁରରେ ୱାର୍ଡ ସ୍ତରରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ବୁଥ ଉପରେ ଫୋକସ୍ କରିଥିବା ବେଳେ ବିଜେଡି ଆଉ ଗୋଟିଏ ପାଦ ଆଗକୁ ଯାଇ ପହଞ୍ଚିଛି ୱାର୍ଡରେ।
ସତରେ ହସିକି ଉଡ଼େଇବା କିଛି ନାହିଁ, ଅମିତ ଶାହ ଆସିକି ଆପଣଙ୍କୁ ହଲଚଲ କରେନି।
ଯେତେ ସାହା ଆସନ୍ତୁ, ଆମର ହେଉଛି ଜଗନ୍ନାଥ ବାହା। ଜଗନ୍ନାଥଙ୍କ ବାହୁ ଯୋଉଠି ରହିଛି, ସାହା ଫାହା କିଛି ହେଇପାରିବନି। ପାଣି ତ ନାହିଁ, ପଦ୍ମ କୋଉଠୁ ଫୁଟିବ? ପ୍ରଶ୍ନ ଉଠୁନାହିଁ।
ନିର୍ବାଚନର ଢେର ପୂର୍ବରୁ ବିଜେଡି ଆଉ ବିଜେପିର ଏମିତି ପ୍ରସ୍ତୁତି ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। ବୁଥ ଏବଂ ୱାର୍ଡ ସ୍ତରରେ ଯାଇ ଲୋକଙ୍କୁ ମିଶିବା ସୂଚାଇ ଦେଉଛି ଯେ ନିର୍ବାଚନ ମୁଡକୁ ଓହ୍ଲାଇ ଆସିଛି ଓଡ଼ିଶା।
ପଞ୍ଚାୟତ ନିର୍ବାଚନର ସଫଳତାକୁ ପାଥେୟ କରି ବିଜେପି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଜବାବରେ ମୁକାବିଲା ରଣନୀତି ଆପଣେଇଛି ବିଜୁ ଜନତା ଦଳ। ଆଉ ଏସବୁ ଭିତରେ କୁହାଯାଉଛି ଆଗୁଆ ନିର୍ବାଚନ ଦେଖିବାକୁ ଯାଉଛି ଓଡ଼ିଶା। ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ଉଭୟ ବିଜେଡି ଓ ବିଜେପି ପ୍ରସ୍ତୁତିରେ କୌଣସି ଊଣା ରଖିବାକୁ ଚାହୁଁନାହାନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।